ପୁରୀ ପୌରପାଳିକାର ୟୁଜର ଫି ଓ ବିଦ୍ୟୁତ ଶୋଷଣକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେପି। ଗତ କିଛିଦିନ ହେବ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ ସାହିମାନଙ୍କରୁ ଗାଡ଼ି ଯୋଗେ ଅଳିଆ ସଂଗ୍ରହ କରାଯାଉଛି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୟୁଜର ଫି ଭାବରେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା କରିଛି। ସହରର ନାଗରିକମାନେ ମ୍ୟୁନିସିପାଲିଟିକୁ ଟିକସ ଦେଉଥିବା ବେଳେ ଏହି ୟୁଜର ଫି ଗ୍ରହଣଯୋଗ୍ୟ ନୁହେଁ। ଏହା ତୈଳ ଦର ଆଦାୟ ଭଳି ପଦକ୍ଷେପ ବୋଲି ବିଜେପି କହିଛି। ସହରରେ ରାସ୍ତା, ନାଳ, ଆଲୋକ, ସଫେଇର ଦାୟିତ୍ୱ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଦ୍ୱୈତକର ବ୍ୟବସ୍ଥା କ'ଣ ପାଇଁ ଓ କାହା ସ୍ୱାର୍ଥରେ ବୋଲି ବିଜେପି ପ୍ରଶ୍ନ କରିଛି। ଏହି ୟୁଜର ଫି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଜନସାଧାରଣଙ୍କୁ ଆଶ୍ୱସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରିଛି। ଠିକ୍ ସେହିଭଳି ସହରର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀକୁ ଦେଇ ସହରବାସୀଙ୍କୁ ଶୋଷଣ ନିର୍ଯାତନା ମୁହଁକୁ ଠେଲି ଦିଆଯାଉଥିବା ନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ କୁହାଯାଇଛି।
ସବୁ ଲୋକଙ୍କର, ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ସ୍ୱାର୍ଥର କଥା ଅଛି। କେଉଁଭଳି ଭାବରେ ପୁରୀ ପୌର ସଂସ୍ଥା ପୁରୀ ବାସିନ୍ଦାଙ୍କୁ, ପୌରବାସୀଙ୍କୁ ହଇରାଣ ହରକତକୁ ଠେଲି ଦେଇଛି, ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ସହରବାସୀଙ୍କୁ ଦୁଃଖ କଷ୍ଟ ଦେଉଛି, ସେଇ ବିଷୟରେ ଟିକେ ଚର୍ଚ୍ଚା କରିବା ଏବଂ ଆପଣଙ୍କ ମାଧ୍ୟମରେ ଯିଏ ଜିଲ୍ଲାପାଳ ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ପ୍ରଶାସନ ଆଉ ପୌର ପ୍ରଶାସନକୁ ଚେତାଇ ଦେବା ପାଇଁକା ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ଆମେ ଦେଉଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ପୁରୀ ପୌରବାସୀ ଗୋଟେ ସେବା କର ଦେଉଛନ୍ତି, ହୋଲ୍ଡିଂ ଟ୍ୟାକ୍ସ। ଏଇ ହୋଲ୍ଡିଂ ଟ୍ୟାକ୍ସ କାହିଁ କେଉଁ କାଳରୁ ଚଳି ଆସୁଛି। ଆଜି ସେ ଟିକସ, ହୋଲ୍ଡିଂ ଟ୍ୟାକ୍ସ ବୋଧହୁଏ କେତେ ଥର ତାକୁ ବର୍ଦ୍ଧିତ କରାଗଲାଣି। ଆପଣମାନେ ଅଫିସକୁ ଯାଇକି ଅଫିସରଙ୍କୁ ପଚାରି ପାରିବେ, ଜିଲ୍ଲାପାଳଙ୍କୁ ପଚାରି ପାରିବେ। ଏବେ କମର୍ସିଆଲ ଟ୍ୟାକ୍ସ 100 ଗୁଣା ବୃଦ୍ଧି ହେଇଛି।